ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ପଞ୍ଚୁଘଣ୍ଟାଠାରେ ଚୋରା ବାଲି ଚାଲାଣକୁ ବିରୋଧ କରି ଗ୍ରାମବାସୀମାନଙ୍କ ପକ୍ଷରୁ ବାଲି ଟ୍ରାକ୍ଟରକୁ ଅଟକ ରଖାଯାଇଥିଲା। ସୂଚନା ଅନୁଯାୟୀ, ପଞ୍ଚୁଘଣ୍ଟା ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲି ଖାଦାନକୁ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଉଥିଲେ ମଧ୍ୟ ଖାଦାନ ମାଲିକମାନଙ୍କର ଦବଙ୍ଗଗିରି ଯୋଗୁଁ ଲୋକମାନେ ସର୍ବଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ମୁଖ୍ୟ ରାସ୍ତା ଦେଇ ବାଲି 24 ଘଣ୍ଟା ବୁହା ହେଉଥିବାରୁ ରାତିରେ ଲୋକମାନେ ଶାନ୍ତିରେ ମଧ୍ୟ ଶୋଇପାରୁନାହାନ୍ତି। ପୁଣି ଗ୍ରାମ ମଧ୍ୟରେ ଥିବା ଖେଳ ପଡ଼ିଆ ଉପରେ ଶହ ଶହ ଟ୍ରାକ୍ଟର ଯାଆସ କରିବା ଫଳରେ ପଡ଼ିଆଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। କିନ୍ତୁ ଏଥିପ୍ରତି କାହାର ନଜର ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ହେଉନାହିଁ, ଚାଷ ଜମି ନଷ୍ଟ ହେଉଛି।
ବାଲି ଖାଦାନ, ପଞ୍ଚୁଘଣ୍ଟା ଖାଦାନରୁ ଯେଉଁ ବାଲି ବୁହା ହେଉଛି ଡେଲି 2 ଦିନକୁ ଥରେ ଆପଣମାନେ ରାସ୍ତାରୋକ କରୁଛନ୍ତି, ଗଣ୍ଡଗୋଳ ହେଉଛି, ତା ଉପରେ କ'ଣ ଜାଣିଛନ୍ତି?
ସେଥିପାଇଁ ଆମେ ପ୍ରଶାସନ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ସମ୍ପୂର୍ଣ୍ଣ ଭାବେ ଏ ପଦା ଦେଇ ଗାଡ଼ି ବନ୍ଦ କରାଯାଉ ଏବଂ ପ୍ରତି ଗାଡ଼ିରେ ରୟାଲ୍ଟି ଦିଆଯାଉ।
ଆମେ ଏଇ 2 ଦିନ 3 ଦିନକୁ ଥରେ ଲେଖାଏଁ ବନ୍ଦ କରୁଛୁ। ଆମେ ଜାଣିବା ପାଇଁ ପାଉଛୁ ଏଠି କୌଣସି ଗାଡ଼ିରେ ସେ ରୟାଲ୍ଟି ଦେଉନାହାନ୍ତି, ଯାହାଫଳରେ ସେମାନେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟପାଟ କରୁଛନ୍ତି, ଚୋରା ଭାବରେ ବାଲି ଚାଲାଣ କରୁଛନ୍ତି।
ଏଇଟା ଆମର ଆପତ୍ତି ବା ଅଭିଯୋଗ। ଏଥିପାଇଁ ଆମେ ତହସିଲଦାରଙ୍କ ପାଖରେ ଆପତ୍ତି ବା ଗୁହାରି କରୁଛୁ ଯେ ଆମେ ଜନସାଧାରଣ ଯେମିତି ନ୍ୟାୟ ପାଇବ ଏବଂ ସରକାର ଯେମିତି ତାଙ୍କ ରାଜସ୍ୱ ପାଇବ, ଏଇଟା ଆମ ଆପଣଙ୍କ ଠାରେ ନିବେଦନ ବା ଗୁହାରି।
କୌଣସି ଗାଡ଼ିରେ ରୟାଲ୍ଟି ରହୁନି। ଏବଂ ତା ସହିତ ଆମେ ଦେଖୁଛୁ ଗାଁ ଭିତରେ ଦେଇ, ଗାଁ ମଧ୍ୟସ୍ଥଳୀର ଏଇଟା ଯଦିଓ ଜାଗା ସେମାନେ କରିଛନ୍ତି ବିଲ ଦେଇ ଗୋଟେ ରାସ୍ତା, ସେପଟେ ବିନା ରୟାଲ୍ଟିରେ ଚଲାଉଛନ୍ତି। ଗାଁ ଭିତରେ ମଧ୍ୟ ଲୋକ ଜନବସତି ମଧ୍ୟ ଦେଇ ଗାଡ଼ି ଚଲାଉଛନ୍ତି, ପାଣି ଟିକେ ପକାଉନାହାନ୍ତି ଏବଂ ରାଜସ୍ୱ ସେମାନେ ଆତ୍ମସାତ କରୁଛନ୍ତି। କୌଣସି ଗୋଟେ ଗାଡ଼ିରେ ରୟାଲ୍ଟି କାଗଜ ଦେଉନାହାନ୍ତି।
କ'ଣ ଦାବି ରଖିବ?
ଆମର ଦାବି ହେଉଛି ପ୍ରତ୍ୟେକ ଗାଡ଼ି ରୟାଲ୍ଟି ଦିଅନ୍ତୁ ଏବଂ ରାସ୍ତାରେ ପାଣି ପକାନ୍ତୁ ଏବଂ ଯେଉଁ ଆମର ଖେଳ ପଡ଼ିଆ ଅଛି ଆଉ ଗଛର ଜାଗାଟା ଥିଲା ସେଇଟା ନଷ୍ଟ କରିଦେଇଛନ୍ତି, ତେଣୁ ଏପଟେ ଗାଡ଼ିଟା ନ ଯିବା ପାଇଁ ଆମର ଅନୁରୋଧ।
ଅନ୍ୟପକ୍ଷରେ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବାର ଅଭିଯୋଗ ହୋଇଛି। ଏମିତିକି ଚୋରା ବାଲି ବୋହୁଥିବା ଟ୍ରାକ୍ଟରଗୁଡ଼ିକ ରୟାଲ୍ଟି ଦେଉନଥିବା ଯୋଗୁଁ ସରକାର ପ୍ରତିବର୍ଷ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ତେବେ ଏନେଇ ଜଳେଶ୍ୱର ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା।
ଆମ ଗାଁର ମଧ୍ୟସ୍ଥଳ ଦେଇ ବାଲିଗାଡ଼ି ପ୍ରତିଦିନ ଯାତାୟାତ କରୁଛି ଏବଂ ଆଜି ଆମେ ଶୁଣିବା ପାଇଁ ପାଇଲୁ ଯେ କୌଣସି ଗାଡ଼ିରେ ରୟାଲ୍ଟି ନାହିଁ, ବିନା ରୟାଲ୍ଟିରେ ଯାଉଛି, ରାଜସ୍ୱ କ୍ଷତି ହେଉଛି। ଏବଂ ଆମର ଯେଉଁ ଗାଁ ମଧ୍ୟସ୍ଥଳ ଦେଇକି ଯାଉଛି ପଦା ଦେଇ ଆଜ୍ଞା, ସେଟା ହେଉଛି ଗଛର ପଦା ଏବଂ ପିଲାମାନଙ୍କର ଖେଳ ପଡ଼ିଆ। ସେମାନେ ତ ବାଲି ଖାଦାନ ମାଫିଆ ବାଲା ପିଲାମାନଙ୍କର ଖେଳ ତ ବନ୍ଦ କରିଦେଇଛନ୍ତି ଏବଂ ଯେଉଁ ବାଟେ ଗାଡ଼ି ଯାଉଛି ତା ଦୁଇ ପାର୍ଶ୍ୱରେ ଯେଉଁ ଆମର ଜମି ଅଛି, ଜମି ଗୁଡ଼ାକ କ୍ଷତି ହେଉଛି, ଚାଷବାସ ନଷ୍ଟ ହେଉଛି ଏବଂ ଲୋକମାନଙ୍କର ଯାତାୟାତର ମଧ୍ୟ ଅସୁବିଧା ହେଉଛି। ଏବଂ ବିଶେଷ କାରଣ ହେଉଛି କୌଣସି ଗାଡ଼ିର ରୟାଲ୍ଟି ଆପଣଙ୍କର ନାହିଁ, ଯେ କି ଆଜି ଆମେ 30-40ଟା ଗାଡ଼ି ଅଟକେଇଥିଲୁ ଏବଂ ଡ୍ରାଇଭରକୁ ମଧ୍ୟ ପଚାରିଲୁ ଏବଂ ତାଙ୍କର ମଧ୍ୟ ମିଡ଼ିଆବାଲାଙ୍କୁ ଡାକିଥିଲୁ, ସେମାନେ ମଧ୍ୟ ତାଙ୍କର ବାଇକ୍ ନେଲେ। କାହାରି ରୟାଲ୍ଟି ନାହିଁ, ବିନା ରୟାଲ୍ଟିରେ ଗାଡ଼ି ଚାଲିଛି। ଏବଂ
ବାରମ୍ବାର ବାରମ୍ବାର ଆପଣମାନେ ଏମିତି ଅବରୋଧ କରୁଛନ୍ତି, ତାପରେ ପ୍ରଶାସନ ଯେଉଁ
ଅବରୋଧ କଲା ପରେ ପ୍ରଶାସନକୁ ଆମେ ଜଣେଇଛୁ, ତହସିଲଦାରଙ୍କୁ ଆପ୍ଲିକେସନ୍ ମଧ୍ୟ କରିଛୁ, ତହସିଲଦାର ମଧ୍ୟ ଏହାର କୌଣସି କର୍ଣ୍ଣପାତ କରୁନାହାନ୍ତି ବା ପ୍ରଶାସନ କୌଣସି କିଏ ଶୁଣୁନାହାନ୍ତି। ଆମେ ସେଇଟା ଆଶ୍ଚର୍ଯ୍ୟ ହେଉଛି ଯେ କ'ଣ ପାଇଁ ଏଭଳିଆ ହେଉଛି ଯେ ଆମ ଦେଶରୁ ଶହ ଶହ ରାଜସ୍ୱ ଚାଲିଯିବା ଫଳରେ ଏମାନେ କ'ଣ ପାଇଁ ନିଷ୍କ୍ରିୟ ହୋଇପଡ଼ିଛନ୍ତି ବା କ'ଣ ପାଇଁ ବସିଛନ୍ତି। ଏଇଟା ଆମର ବିନମ୍ର ଭାବେ ନିବେଦନ, ୟାକୁ କଠୋର ଭାବେ ପଦକ୍ଷେପ ନିଆଯାଉ, ସୁଚାରୁ ରୂପେ କାର୍ଯ୍ୟ କରାଯାଉ। ଏଇଟା ଆମର ପ୍ରଥମ ବା ମୁଖ୍ୟ ଉଦ୍ଦେଶ୍ୟ।
ଏ ଯେ ବାଲି ବୁହା ହେଉଛି ଟ୍ରାକ୍ଟରରେ, କେତେ ଟଙ୍କା ଆପଣ ରୟାଲ୍ଟି ଦେଇକି ଆସୁଛନ୍ତି?
500 ଟଙ୍କା ନା ବାଲି ପଇସା ନେଉଛନ୍ତି, ରୟାଲ୍ଟି 300।
300 ଟଙ୍କା। ସେ ପୁଣି କେତେ ଦିନ ରୟାଲ୍ଟି କାଟା ହେଉଛି?
ପାର ଟ୍ରିପ୍ର କାଟିତେ ହେବ।
ଆପଣମାନେ ପାର୍ ଟ୍ରିପ୍ରେ କାଟନ୍ତି?
ପାର ଟ୍ରିପ୍ର କାଟିନେ ଆଉ ବାଲି କଟି ହେବ କାଟ।
କେତେ ଦିନକୁ ଥରେ ଲେଖା କାଟନ୍ତି ବାଲି?
ଡେଲି କାଟିତେ ହେବ।
କାଟନ୍ତି ଆପଣ କେତେ ଦିନକୁ ଥରେ?
ଡେଲି ଗୋଟେ।
ଡେଲି ଗୋଟେ। କେତେ ଟ୍ରିପ୍ ବୋହନ୍ତି ଡେଲି?
ଏଇ 3 ଟ୍ରିପ୍ 4 ଟ୍ରିପ୍ ଗଲା ପରେ ବୋହିବାକୁ ଆଉ।
କୋଉଠିକାର?
ଗାଡ଼ି ଗୋବରଟା।
ଆଗରୁ ରୟାଲ୍ଟି କାଟି ଗାଡ଼ି ଚାଲେ ଆପଣଙ୍କର?
ନା, ଆସିଥିଲା ଖାଲି ଆଉ ଯାଇକି କାଟି ଆଣିଲେ।
ଏବେ କାଟିଲେ, ଆଗରୁ କାଟୁଛନ୍ତି?
ହଁ, ଆଗରୁ କାଟା ହେଇଥିଲା, ଆଜି ତ କାଟା ହେଇଗଲାନି।
କାଇଁ ଆଜି ବିନା ରୟାଲ୍ଟିରେ ଗାଡ଼ି ଚାଲିଥିଲା?
ହଁ,
କ'ଣ ପାଇଁ ଚଲେଇଥିଲେ? କ'ଣ ପାଇଁ ଚଲେଇଥିଲେ? କ'ଣ ପାଇଁ ବିନା ରୟାଲ୍ଟିରେ ଗାଡ଼ି ଚଲେଇଥିଲେ?
ବାଲି ଖାଦାନ ବାଲା ଦଉନି ଆଉ ଆମର କିଏ ଢଣିବ।
ରୟାଲ୍ଟି ମାଗିଲା ବେଳକୁ ଦେଉନାହିଁ?
ନା।
କେତେ ପଇସା ମାଗୁଛି ରୟାଲ୍ଟି ମାଗିଲା ବେଳକୁ?
300 ଟଙ୍କା ଅଧିକା।
କେତେ ନେଉଥିଲା ସିଏ ବିନା ରୟାଲ୍ଟିରେ?
500।
ଏବେ ରୟାଲ୍ଟି ମାଗିଲେ 300 ଟଙ୍କା ଏକ୍ସଟ୍ରା, 800 ଟଙ୍କା ନେଉଛି।
300। ହଁ। ହଁ।
ଏବେ ଆଜି ଯେଉଁ ବାଲି ଗାଡ଼ି ଅଟେଇଛନ୍ତି, ଅଟେଇବାର କାରଣ କ'ଣ?
କୋଟି କୋଟି ଟଙ୍କା ରାଜସ୍ୱ ଏମାନେ ଆତ୍ମସାତ କରୁଛନ୍ତି। କୌଣସି ରୟାଲ୍ଟି କାଗଜ କାହାକୁ ନ ଦେଇ ଏମାନେ ଚୋରା ବାଲି ଚାଲାଣ କରୁଛନ୍ତି। ଏମାନଙ୍କ ପାଖରେ ପ୍ରଶାସନ ଏବଂ ତହସିଲଦାରର ଧମକ ଦେଇକି ଗ୍ରାମବାସୀକୁ ଡରେଇ ରଖିଛନ୍ତି, ଯାହାଫଳରେ ଗ୍ରାମବାସୀ ଡରି ଡୁରାକି ତାଙ୍କୁ କେହି ସାମ୍ନା କରୁନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇ ଆସିଲୁ ଯେ ୟାର କିଛି ପଦକ୍ଷେପ ନ ନେଲେ ଏମାନେ ରାଜସ୍ୱକୁ ପୁରା ଖୋଳ କରିଦେବେ।
ରାଜସ୍ୱକୁ ପୁରା ଖୋଳ କରିଦେବେ।
ଆପଣ ଏ ବିଷୟରେ ପ୍ରଶାସନକୁ ଜଣାଇଥିଲେ କି?
ପ୍ରଶାସନକୁ ଆମେ ଆଇନଗତ ଭାବେ ଯଦିଓ ଜଣେଇ ନାହୁଁ, ତେଣୁ ଆଜି ତାର ପ୍ରଥମ ଏଠି ପ୍ରଥମ ପଦକ୍ଷେପ ନିଆଗଲା। ତାପରେ ଆଇନଗତ ଭାବରେ ଆମେ ୟା ଦ୍ୱିତୀୟ ପର୍ଯ୍ୟାୟରେ ତହସିଲଦାରଙ୍କୁ ଏବଂ ଆମର ଥାନା IIC ସାର୍ଙ୍କୁ କାଗଜ।
କ'ଣ ପାଇଁ 800 ଟଙ୍କା ନେଉଛନ୍ତି? ରୟାଲ୍ଟି କେତେ?
ଦେଉଛନ୍ତି 300 ପ୍ଲସ୍ ଗାଡ଼ି ଆମର ଲୋଡ଼ ଦେଉଛନ୍ତି 500।
800 ଟଙ୍କା ନେଉଛନ୍ତି। ରୟାଲ୍ଟି କେତେ ଅଛି? ସରକାରୀ ସ୍ତରରେ ରୟାଲ୍ଟି କେତେ ଅଛି?
ସେଟା ଆମେ ଜାଣେ ଗାଡ଼ି ଯେତେବେଳେ ଯାହା ଦରକାର ହେବ ସେ ଦେଇ ଦେଉଛନ୍ତି ଯେ 300 ଟଙ୍କା ଦିଅ ପ୍ଲସ୍ ନିଅ ଗୋଟେ ଟ୍ରିପ୍ର ବାଲି 500, ଇଏ 300, 800। ନ ଯିଏ ତାର ରୟାଲ୍ଟି ନ ନେଉଛି ତାର 500 ଦେଇକି ଚାଲି ଆସୁଛି ବାଲି ନେଇକି।
ଆମର କିଛି ତୁମକୁ ହଇରାଣ କରୁ।
ଯେଟା ତୁମର 500 ଅଛି, 300 କରାଯାଉ ରୟାଲ୍ଟି, ତୁମର ଯେରକମ ଉପକାର ପାଇବେ ସବୁ ମାଲିକ ଡ୍ରାଇଭର।
ସେଟା ଆମେ ଚାହୁଁଛେ, ସେଟା ହଉ।
ହଁ, ସେଇଟା କରାଯିବ। ଆପଣମାନେ କିସ, ଡ୍ରାଇଭର ମାନେ କିସ କହୁଛନ୍ତି କହୁନ୍?
ନା, ଆମର
ଏଇଟା କରାଯିବ ତ? ଏଇଟା ସମସ୍ତେ ଆପଣମାନେ
ଆଜି ତ କାହିଁ ଆମର ରୟାଲ୍ଟି କାଟି ଫାଶିଯିବା ନା।
ଆଜି ରୁହ। ଆଜି ରୁହ, କ'ଣ ହଉଛି ଦେଖ। ମିଡିଆ ଆମର ଆସୁଛନ୍ତି, ମିଡିଆ ଭାଇ।
ମାଲିକ ପଠେଇନା ଡ୍ରାଇଭର ଆଇବ, ମାଲିକ ନ ପଠେଇନା ଡ୍ରାଇଭର ଆଇବ। ଡ୍ରାଇଭର ମାଲିକ ନ ପଠେଇନା କିସ କରିବ ଡ୍ରାଇଭର?
ଆମର ଡ୍ରାଇଭର ମାନଙ୍କୁ ଏଟା କୁହାଗଲା।
ଶୁଣ।
ଆପଣମାନେ ଯାଇକି ଆପଣଙ୍କ ମାଲିକ ପାଖରେ ଶୁଣ।
ମୋ କଥା ଶୁଣ। ଆଜି ପାଖରୁ ତମେ ବିଲକୁଲ ଏଠି ନ ଆସନ୍ତୁ, ସେମାନେ 4 ଦିନ ବନ୍ଦ କରିଦଉ। ସେ କେତେ ବେପାର କରୁଛି କରୁ।
ଫଇସଲା ହେଇସାରିଲା ପରେ।
ହଁ।
ସେଇ ଭାଇ ବି ଅଛନ୍ତି, ସେଦିନ ଆଇଥିଲେ, ଗାଡ଼ି ରଖିଛନ୍, ରୟାଲ୍ଟି ଆଉ କରିକି ଆଣନ୍ତିନି, କିନ୍ତୁ ଗାଡ଼ି ଚାଲିଛି। ଦିନେ ରୟାଲ୍ଟି ମାଗନ୍ତିନି ଯେ ରୟାଲ୍ଟି କାଗଜ ଦିଅ, ମୁଁ 500 ଟଙ୍କା ଧନ ଦଉଛି, ମୋର ପ୍ରତ୍ୟେକ ରୟାଲ୍ଟି ନେମି ଗାଡ଼ିରେ। କହ ଦେଖି, କେବେ କହିଛନ୍ତି ନା ମାଲିକମାନେ? ଆମେ ମାଲିକ ପ୍ରତି କାହିଁ ଦରଦ ଦେଖେଇବା? କାହିଁ ମାଲିକ ପ୍ରତି କାହିଁ ଦରଦ ଦେଖେଇବା ଆମେ?
ହିସାବରେ କହୁଛି, ତୁମେ ରୟାଲ୍ଟି ପାର ଟ୍ରିପ୍ର କାଟିନେ ବି ବାଧିବ ନାହିଁ।
ନା, ବାଧିବନି, ଅଧା ବେଳେ ବାଧିବ।
କହିବା କଥା ହଉଛି ଆପଣମାନଙ୍କୁ ଯେ ତୁମେ ପାର ଟ୍ରିପ୍ର ଦେନେ ରୟାଲ୍ଟି କାଟିବ 300 ପ୍ଲସ୍ 300 600 ଦେନେ ତୁମକୁ ବାଧିବନି।
ବାଧିବନି।
କିନ୍ତୁ ତୁମକୁ ଯଦି 800 ଟଙ୍କା ଦିଆଯାଏ, ତୁମେ ବାଲି ବିକିବ କେତେ, ତୁମେ ଲାଭ କେତେ କରିବ?
ଗୋଟେ ଇନ୍ଦିରାବାସ ବାଲା କେତେ ହଇରାଣ
ସେ ଡ୍ରାଇଭର ହଉ ବା ସେ ମାଲିକ ହଉ,
ଆଉ ଇନ୍ଦିରାବାସ
ଗୋଟେ ଇନ୍ଦିରାବାସ ଯିଏ
କାରଣ ପ୍ରତି ବେପାର ତୁମେ କରୁଛ, ଦିନ ସାରା ଗୋଟେ ଡ୍ରାଇଭର ହିସାବରେ ଖଟୁଛ, ଯଦି ତୁମେ ମାଲିକକୁ 2 ଟଙ୍କା ଦେଇ ନ ପାରିଲ, ତୁମେ କ'ଣ ପାଇବ, ସେ ମାଲିକ କ'ଣ ପାଇବ? ତେଣୁ ଯେଉଁ ବାଲି ଖାଦାନରେ ଯେଉଁ ଦୌରାତ୍ମକ ଚଲେଇଛନ୍ତି ମାଫିଆ ମାନେ, ବିନା ରୟାଲ୍ଟିରେ ବାଲି ବିକୁଛନ୍ତି ଏବଂ ମନିଚ୍ଛା ରୟାଲ୍ଟି କରୁଛନ୍ତି, ତାକୁ କମାଣିଆଯାଉ ଏବଂ ବାଲି ପ୍ରତି ଗାଡ଼ିରେ ରୟାଲ୍ଟି ଦିଆଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।